ମୁଁ ଭାବୁଛି ଓଡିଶା ସ୍ପେସ୍ ଜଗତରେ ପଛରେ ରହିବ ନାହିଁ। ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମର ପ୍ରତ୍ୟେକ ଜିଲ୍ଲା ସ୍ତରରେ ପ୍ରତିଯୋଗିତା ହେଉଛି।
ଓଡ଼ିଶା ପିଲା ଟିକେ।
ପାଖାପାଖି 62ଟା various space related application ORSAC ହେଉଛି ତିଆରି କରିଛି।
କିଏ କ'ଣ କହୁଛି ସେଥିରେ ଆମର ଚିନ୍ତା କରିବା ଦରକାର ନାହିଁ। ଆମେ କ'ଣ କରିପାରୁଛେ, ଆମେ ଡେଫିନେଟଲି ବହୁତ ଭଲ କରୁଛେ।
ଚାହିଁବି ମୋ ସାଙ୍ଗମାନଙ୍କୁ ବି କହିବି ଆଜି ଏଇଠି କ'ଣ ହେଇଛି, ଆମକୁ ସାର୍ଟିଫିକେଟ୍ ମିଳିଛି, ଯେମିତି ସେମାନେ ବି ଉତ୍ତେଜନା ପାଇବେ।
ଆଜି ଆମେ ଜାତୀୟ ମହାକାଶ ଦିବସ ପାଳନ କରୁଛୁ। ଏଠି ସାରା ଓଡ଼ିଶାରୁ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି। ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ସ୍ପେସ୍ ସାଇନ୍ସରେ ଆଗକୁ ବହୁତ ବଢ଼ିଆ କାର୍ଯ୍ୟ କରିବ। ଅନେକ ଆମେ ଷ୍ଟେପ୍ସ ମାନ ନେବାକୁ ଆରମ୍ଭ କରିଛୁ। ଆମର ଟିମ୍ ମାନ ଯାଇ ବିଭିନ୍ନ ସ୍ପେସ୍ ସେଣ୍ଟର ବୁଲି ଦେଖିକି ଆସୁଛନ୍ତି ଏବଂ ଓଡ଼ିଶାରେ କ'ଣ କରାଯାଇପାରିବ ତା'ର ତୁରନ୍ତ ଆମେ ଷ୍ଟେପ୍ସ ନେବୁ। ମୁଁ ଭାବୁଛି ଓଡିଶା ସ୍ପେସ୍ ଜଗତରେ ପଛରେ ରହିବ ନାହିଁ। ଆମର କୁନି କୁନି ସାଇଣ୍ଟିଷ୍ଟ ମାନେ ଆଜି ଆଗକୁ ବାହାରିଛନ୍ତି। ଏଠୁ ମଧ୍ୟ ପ୍ରତିବର୍ଷ 30 ଜଣ ଛୋଟିଆ ଛୋଟିଆ ସାଇଣ୍ଟିଷ୍ଟ ଆମେ ଇସ୍ରୋକୁ ପଠାଉଛୁ। ଇସ୍ରୋର ବିଭିନ୍ନ ଆଉ ତାଙ୍କର ସ୍ପେସ୍ ସେଣ୍ଟର ବୁଲି ସେ ନଲେଜ ମଧ୍ୟ ଗ୍ରହଣ କରିକି ଆସୁଛନ୍ତି। ଆମର ଉଦ୍ଦେଶ୍ୟ ସ୍ପେସ୍ ସାଇନ୍ସକୁ ଆଗକୁ ନେବା ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଏଥିରେ ସଫଳ ହେବ।
ପ୍ଲାନେଟୋରିୟମ ଜିଲ୍ଲା ସ୍ତରରେ ସାର୍ ଆଗେଇଲାଣି।
ପ୍ଲାନେଟୋରିୟମ କାର୍ଯ୍ୟ ଅନେକ ଜିଲ୍ଲାରେ ଚାଲିଛି ଏବଂ ସରି ଆସିଲାଣି, ସେ ଜାଗାରେ ମଧ୍ୟ ସରି ଆସିଲା, ଆମେ ଉଦ୍ଘାଟନ କରିବୁ। ମୁଁ ଭାବୁଛି ପ୍ଲାନେଟୋରିୟମ ଆଗକୁ ମଧ୍ୟ ଭୁବନେଶ୍ୱର ଯେଉଁ ପ୍ଲାନେଟୋରିୟମ ଅଛି, 18 ପ୍ଲାନେଟୋରିୟମ, ଇଏ ରିନୋଭେସନ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ଏଥିପାଇଁ ଯାହା ପଇସା ଲାଗିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ବ୍ୟବସ୍ଥା କରିଦେଇଛନ୍ତି। ସିଏ ବର୍ତ୍ତମାନ ସେ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ। ତ ସାଇନ୍ସରେ ଆମେ ଚାହୁଁଛୁ ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ପ୍ରୋଜେକ୍ଟ, ସାଇନ୍ସର ପ୍ରୋଜେକ୍ଟ ନିଶ୍ଚିତ ଭାବରେ ଆମେ କରିବୁ।
ଚାଷୀ ପଞ୍ଜୀକରଣ ଟାର୍ଗେଟ କମ୍ପ୍ଲିଟ୍ ହେଇଗଲାଣି ସାର୍?
ପିଲାମାନେ।
କମ୍ପ୍ଲିଟ୍ ସାର୍।
ଚାଷୀ ପଞ୍ଜୀକରଣ କାର୍ଯ୍ୟ 25 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ, 23 ଅଗଷ୍ଟ। ତେଣୁ ଆଉ 2 ଦିନ ଅଛି। ଲଗଭଗ 17,000 ଚାଷୀ, 17 ଲକ୍ଷ ଚାଷୀ ତାଙ୍କ ରେଜିଷ୍ଟ୍ରେସନ କରିସାରିଲେଣି।
17 ଲକ୍ଷ।
ଆଗକୁ ନିଶ୍ଚିତ ଭାବରେ ବଢ଼ି ବଢ଼ି 20 ଲକ୍ଷ ପର୍ଯ୍ୟନ୍ତ ପଳେଇବ, ଇଏ ମାନେ ଭାବନା ମୋ ଅଛି।
କ୍ଷୟକ୍ଷତି ବହୁତ ହେବାର ଆକଳନ ଅଛି, କାରଣ ବର୍ଷା ଟିକେ ଲାଗି ରହିଛି, କିଛି ଜାଗାରେ ହେଇନି।
କ୍ଷୟକ୍ଷତି କିଛି ହେଇନି, ଅବିକା ଚାଷ କାମ ଆରମ୍ଭ ହେଉଛି, ଆପଣମାନେ ଜାଣିନାହାନ୍ତି। ଚାଷ କାର୍ଯ୍ୟ ଆରମ୍ଭ ହେଉଛି, ଠିକ୍ ସମୟରେ ଠିକ୍ ବର୍ଷା ହେଉଛି। ମୁଁ ଭାବୁଛି ଏଥରକ ପ୍ରଡକ୍ସନ୍ ବହୁତ ବଢ଼ିଆ ହେବ।
ସାର୍, ଆପଣଙ୍କ ପିଲାଙ୍କୁ କେମିତି ଆକୃଷ୍ଟ କରିବେ ସ୍ପେସ୍ କ୍ଷେତ୍ରରେ ବିଶେଷ ପଦକ୍ଷେପ କିଛି ନିଆଯାଉଛି ନା ପିଲାମାନଙ୍କୁ ଏମିତି ଆଖି ଦୃଷ୍ଟି ଆମେ ଦେଖିନେ ଓଡ଼ିଶା ପିଲା ଟିକେ
ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମର ପ୍ରତ୍ୟେକ ଜିଲ୍ଲା ସ୍ତରରେ ପ୍ରତିଯୋଗିତା ହେଉଛି ଏବଂ ସେଠୁ ଭଲ ଭଲ ସାଇଣ୍ଟିଷ୍ଟ, ଜୁନିୟର ସାଇଣ୍ଟିଷ୍ଟମାନଙ୍କୁ ଆମେ ସିଲେକ୍ଟ କରିକିରି 30 ଜଣ ସାଇଣ୍ଟିଷ୍ଟଙ୍କୁ ମଧ୍ୟ ବାହାରକୁ ପଠାଉଛୁ। ମୁଁ କହିଲି ଇସ୍ରୋକୁ ସେମାନେ ଯାଉଛନ୍ତି। ଇସ୍ରୋରେ ବିଭିନ୍ନ ଆଉ ସାଇଣ୍ଟିଷ୍ଟମାନଙ୍କ ସହିତ ବସି ଆଲୋଚନା କରି ତାଙ୍କଠୁ ମଧ୍ୟ ଏକ୍ସପିରିଏନ୍ସ ଗ୍ରହଣ କରୁଛନ୍ତି।
ଟ୍ରେନିଂ ପାଇଁ।
ମୁଁ ଭାବୁଛି ଏ ପ୍ରକ୍ରିୟାରେ ଆହୁରି ଓଡ଼ିଶାରୁ ଭଲ ଭଲ ସାଇଣ୍ଟିଷ୍ଟ ଆଗକୁ ବାହାରିବେ।
ସାର୍, ସ୍କୁଲ ପିଲାଙ୍କ ପାଇଁ ମିଲେଟ୍ର ବ୍ୟବସ୍ଥା କରାଯାଉଛି, ଆମ ପାଖରେ ଯଥେଷ୍ଟ ଅଛି।
ମିଲେଟ୍ର ବ୍ୟବସ୍ଥା ସ୍କୁଲ ପିଲାଙ୍କ ପାଇଁ ଯେଉଁ କରାଯାଉଛି, ସେଟା ତ ମୋ ବିଭାଗରେ ପ୍ରକୃତରେ ଆସୁନାହିଁ, ମୋ ବିଭାଗର କାର୍ଯ୍ୟ ନୁହେଁ। କିନ୍ତୁ ମୁଁ ଭାବୁଛି ଓଡ଼ିଶା ସରକାର ନିଶ୍ଚିତ ଭାବରେ ସେ ଦାୟିତ୍ୱ ତୁଲେଇବ।
ଓଡ଼ିଶାର ହେଉଛି ସ୍ପେସ୍ ଟେକ୍ନୋଲୋଜି ପାଇଁ ବହୁତ କିଛି କଣ୍ଟ୍ରିବ୍ୟୁସନ୍ ଅଛି। ଆମେ ଯେଉଁ ମହାକାଶ କେନ୍ଦ୍ରରେ ଠିଆ ହେଇଛୁ, ଏଇଟା 1984ରେ ଏଷ୍ଟାବ୍ଲିଶ ହେଇଥିଲା। ଆଜିକୁ ପାଖାପାଖି 41, 42 ଇୟର୍ସ ହେଇଗଲା। ଆଣ୍ଡ ଏଇଠି ହେଉଛି ସ୍ପେସ୍ ଟେକ୍ନୋଲୋଜିକୁ ୟୁଜ୍ କରିକି ବହୁତ ଆପ୍ଲିକେସନ୍ସ ହେଉଛି ତିଆରି ହେଇଛି। ସାଇଣ୍ଟିଷ୍ଟ ମାନେ ହେଉଛନ୍ତି ଦୀର୍ଘ ବର୍ଷ ଧରିକି ଏଗୁଡ଼ା ସବୁ କରି ଆସୁଛନ୍ତି। ପାଖାପାଖି ଆଜିକୁ 62 applications, starting from forest department ହେଇଯାଉ, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଇଯାଉ, କିମ୍ବା ହେଉଛି ଆମର Food and Civil Supplies Department ହେଇଯାଉ, ତ ପାଖାପାଖି 62ଟା various space related application ORSAC ହେଉଛି ତିଆରି କରିଛି। ଏବଂ ତା ସହିତ ହେଉଛି ଆୱେରନେସ୍ ବିଲ୍ଡିଂ ପାଇଁ ବି ଓଡ଼ିଶା ଓର୍ସାକ୍ ହେଉଛି ଷ୍ଟୁଡେଣ୍ଟସ୍ଙ୍କ ଆୱେରନେସ୍ ବିଲ୍ଡିଂ ପାଇଁ ବି ହେଉଛି କାର୍ଯ୍ୟକ୍ରମ କରି ରଖୁଛି। ଯେମିତିକା କି ଏଇଥର ନ୍ୟାସନାଲ୍ ସ୍ପେସ୍ ଡେ ପାଇଁ କ୍ୱିଜ୍ ପ୍ରୋଗ୍ରାମ୍ ହେରିକା ଅର୍ଗାନାଇଜ୍ ହେଇଥିଲା। ତ ଆକୁ ଛାଡ଼ିକି ହେଉଛି ଆମେ ଆଉ କିଛିଟା ହେଉଛି ଆପ୍ଲିକେସନ୍ସ ଏଇ ବର୍ଷ ପାଇଁ ପ୍ଲାନ୍ କରିଛୁ, ଯେଉଁଟା ବି ହେଉଛି ଆମର ସ୍ପେସ୍ ଟେକ୍ନୋଲୋଜିର ୟୁଜ୍ରେ କେମିତିକା ହେଉଛି ଆମର ଗଭର୍ଣ୍ଣାନ୍ସ ସିଷ୍ଟମକୁ ଆହୁରି ଇମ୍ପ୍ରୁଭ୍ କରାଯାଇପାରିବ, ସେଇ ରିଲେଟେଡ୍ ପଦକ୍ଷେପ ବି ନିଆଯାଉଛି।
ନ୍ୟାସନାଲ୍ ସ୍ପେସ୍ ଡେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଦିବସ। ଯେମିତି ଆମେ ବହୁତ ଫ୍ରେଣ୍ଡସିପ୍ ଡେ କରୁଛେ ଆଉ ପ୍ୟାରେଣ୍ଟସ୍ ଡେ କରୁଛେ, ସେମିତି ଗୋଟେ ନ୍ୟାସନାଲ୍ ସ୍ପେସ୍ ଡେ ଗୋଟେ ହେଉଛି, ଅବଶ୍ୟ ବହୁତ ପ୍ରାଧାନ୍ୟ ରହିଛି। ଏଇ ଦିନରେ ଆମେ ମନେ ପକାଉଛେ ଆମର ସେ ଯେଉଁ ଚନ୍ଦ୍ରୟାନ 3, ଯାହାକି 23rd August 2003ରେ ଅବତରଣ କରିଥିଲା ଆମର ଦକ୍ଷିଣ ମେରୁ, ଚନ୍ଦ୍ର ଦକ୍ଷିଣ ମେରୁରେ। ତ ଏହା ପ୍ରତ୍ୟେକ କେବଳ ଭାରତୀୟ ନୁହେଁ, ପ୍ରତ୍ୟେକ ମାନବ ଜାତି ପାଇଁକା ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ହେଇଥିଲା। ତ ତାକୁ ଆମେ ରିମେମ୍ବର କରୁଛେ ଆଉ ଆଗକୁ କ'ଣ କରିପାରିବା ସେ କଥା ଭାବିବାକୁ ଚେଷ୍ଟା କରୁଛେ। ତ ଆଜିର ଏଇ ଦିବସର ପ୍ରାଧାନ୍ୟ ତ ଏହା ହିଁ ରହିଛି।
ସାର୍, ଅଲଗା କଣ୍ଟ୍ରି ମାନେ ଆମକୁ ଯେତେବେଳେ ଛୋଟ ଦେଖୁଥିଲେ, କିନ୍ତୁ ଭାରତ ଏବେ ବହୁତ ଆଗରେ ଅଛି। ତା ଉପରେ କ'ଣ କହିବେ? ଆମ ବିଜ୍ଞାନ ବହୁତ ଆଗକୁ ଗଲାଣି।
ଗୋଟିଏ କଥା କହିବି, ଅଣୁରଣୀୟାନ ମହତ୍ଵ ମହିୟାନ। ତ ଭାରତ ଏଇଟାକୁ ସାର୍ଥକ କରିଛି। କିଏ କ'ଣ କହୁଛି ସେଥିରେ ଆମର ଚିନ୍ତା କରିବା ଦରକାର ନାହିଁ। ଆମେ କ'ଣ କରିପାରୁଛେ, ଆମେ ଡେଫିନେଟଲି ବହୁତ ଭଲ କରୁଛେ। ସେଥିପାଇଁ ତ ଆଜି ଆମେ ସମସ୍ତଙ୍କ ଗୋଟେ ଲାଇମ୍ ଲାଇଟ୍ରେ ଆସିପାରୁଛେ, ସମସ୍ତେ ଆମ ଉପରେ ଭରସା କରୁଛନ୍ତି। ଆଉ ଯେଉଁଠୁ ଆମେ ଷ୍ଟାର୍ଟ କରୁଥିଲେ, ଯେଉଁଠୁ ଆମକୁ ନାସା ହେଲ୍ପ କରୁଥିଲା, ବର୍ତ୍ତମାନ ଆମେ ନାସାକୁ ହେଲ୍ପ କରୁଛେ। ପିଲାଙ୍କୁ ସବୁବେଳେ ଏକ୍ସପୋଜର୍ ଦରକାର ବୋଲେ ଆମେ ବି ଯଦି ସେଇ ଏକ୍ସପୋଜର୍ ନ ପାଇଥାନ୍ତୁ, ଆମେ ସେଇଠି କେଉଁଠି ରହିଯାଇଥାନ୍ତୁ। ତ ଏକ୍ସପୋଜର୍ଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ଯେତିକି ଦେଖିପାରୁଛୁ ବା ରହିପାରୁଛୁ ବା ଇଣ୍ଟରନେଟ୍ ମାଧ୍ୟମରେ ଯେତିକି ଜାଣିପାରୁଛୁ, ତ ବହୁତ କ୍ୱଚିତ, ବହୁତ କମ୍। ଯେଉଁଠି ଆକ୍ଚୁଆଲ୍ କାମ କରାହେଉଛି, ଯାହା ମେସିନାରୀ ୟୁଜ୍ କରାହେଉଛି, ଯାହା ଟେକ୍ନୋଲୋଜି ୟୁଜ୍ କରାହେଉଛି, ତା ଭିତରେ ଏକ୍ସପୋଜର୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁ ଆମର ଭିଜିଟ୍ କରାହେଉଛି ଇସ୍ରୋ ସେଣ୍ଟର୍ସ ମାନଙ୍କୁ, ତାହା ଡେଫିନେଟଲି ବହୁତ ବହୁତ ଦରକାର। ଆଉ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଏଇଟା ଆରେଞ୍ଜମେଣ୍ଟ କରିପାରୁଛନ୍ତି। ଏଇଟା ବହୁତ ଅଧିକା ଆକାରରେ ହେବା ଦରକାର।
ଲିଜା ନାୟକ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 9 ଭୁବନେଶ୍ୱରରେ ପଢ଼ୁଛି। ମୁଁ ତ ମାନେ ମୋତେ ଆଗରୁ ଇଚ୍ଛା ଥିଲା ଏଇ କୁଇଜ୍ ବିଷୟରେ କିଛି କହିବାକୁ। ମୁଁ ସେ କୁଇଜ୍ରେ ମିଶିଥିଲି। କୁଇଜ୍ରେ ସବୁ ଜିନିଷ ଆସିଲା, ମୋତେ ଅଧାରୁ ଅଧିକ ଆସିଲା। ମୁଁ ସେଗୁଡ଼ାକୁ ଆଟେମ୍ପ୍ଟ କଲି, ତାପରେ ମୋର ଭଲ ବି ହେଲା। ତାପରେ ସ୍କୁଲ ତରଫରୁ ମୋତେ ଛଡ଼ା ହେଇଛି, ତ ମୁଁ ଥାର୍ଡ଼ ହେଇଥିଲି କୁଇଜ୍ରେ, ତ ସେଥିପାଇଁ ମୁଁ ଆସିଥିଲି ଏଇଠିକି। ମୁଁ ତ ଟିଚର୍ମାନଙ୍କୁ ଆଗ କହିବି, କାହିଁକିନା ସେମାନେ ମୋତେ ଏଇଠିକି ପଠେଇ, ମାନେ ସେମାନେ କୁଇଜ୍ ପ୍ରୋଗ୍ରାମ୍ କରିଥିବାରୁ, ମୋତେ ଏଇଠିକି ଆଣିଥିବାରୁ ମୁଁ ଏଇଠିକି ଏତେ ଭଲ। ମାନେ
ଆଗକୁ କ'ଣ ହେବାର ଇଚ୍ଛା ଅଛି?
ଆଗକୁ ମୋତେ ଏମିତିରେ ମ୍ୟାଥ୍, ସାଇନ୍ସ ଏଗୁଡ଼ା ସବୁ ଭଲ ଲାଗେ, ତ ମୁଁ ଆଗକୁ ଗୋଟେ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି, ମାନେ ତା ପାଇଁ ପ୍ରୟାସ କରିବି ପଢ଼ିବାକୁ।
ସ୍ପେସ୍ ଉପରେ କ'ଣ ଜାଣିଛ?
ସ୍ପେସ୍ ଉପରେ ଇସ୍ରୋ ଆମର ଇଣ୍ଡିଆର ସ୍ପେସ୍। ତ ମୁଁ ଏହା ଚାହୁଁଛି କି ମୁଁ କେମିତି ଏଇ ବିଷୟରେ ହିଁ ପଢ଼ିକି କେମିତି ଆଗକୁ ମାନେ ଏଇ ପଥ ମାନେ ଚୁନିବି, ବାଛିବି, ସେଥିପାଇଁ ମୁଁ ପ୍ରୟାସ କରିବି ଆଉ ମୁଁ ବହୁତ ଭଲ ପଢ଼େ।
ତୁମେ ଆଉ ତୁମ ସାଙ୍ଗମାନଙ୍କୁ ବି ତମେ ଆଗକୁ କିଛି
ହଁ, ମୁଁ ଚାହିଁବି। ହଁ, ତ ମୁଁ ଚାହିଁବି ମୋ ସାଙ୍ଗମାନଙ୍କୁ ବି କହିବି ଆଜି ଏଇଠି କ'ଣ ହେଇଛି, ଆମକୁ ସାର୍ଟିଫିକେଟ୍ ମିଳିଛି, ଯେମିତି ସେମାନେ ବି ଉତ୍ତେଜନା ପାଇବେ ଆଉ ଆଗକୁ ଏହାର ପ୍ରୟାସ କରିବେ ଆଉ ଭଲ ମାନେ ସେମାନେ ବି ଏ ବିଷୟରେ କିଛି ଜାଣିକି ଏଗୁଡ଼ା ଉପରେ ଉଚ୍ଚ।
ସାଇଣ୍ଟିଷ୍ଟ ହେଲେ ଆଗକୁ ଭାରତକୁ କ'ଣ ଦେବେ, ଓଡ଼ିଶାକୁ ଆଗ ପ୍ରଥମେ କ'ଣ ଦେବେ?
ଓଡ଼ିଶାକୁ ମୁଁ
ବେଶୀ ନା
ଓଡ଼ିଶାକୁ ମୁଁ ଏମିତି
ବିଜ୍ଞାନକୁ ଆଗକୁ।
ବିଜ୍ଞାନକୁ, ମାନେ ଓଡ଼ିଶାର ବିଜ୍ଞାନକୁ ମୁଁ ଆଗକୁ ନେବାକୁ ଚାହିଁବି। ମାନେ ସାଟେଲାଇଟ୍, ମାନେ ଓଡ଼ିଶାକୁ ବେଶୀ ଏଇ ସାଟେଲାଇଟ୍ ବିଷୟରେ କିଛି ଜଣେଇବି, ନୂଆ ନୂଆ ଜିନିଷ ତାକୁ ଓଡ଼ିଶାକୁ ଆଣିବି ଜଣେଇବି।